ଠାକୁର ଜମି ଅକ୍ତିଆର ଅଭିଯୋଗରେ ଗୋଟିଏ ପରିବାରକୁ ଦେଢ଼ ବର୍ଷ ହେବ ନିଆଁ ପାଣି ବାସନ୍ଦ। ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ, ବରଂ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଦାଇଁଲୋ ପଞ୍ଚାୟତ ପୋସଲ ଗାଁର। କଙ୍ଗାରୁ କୋର୍ଟ ଡକାଯାଇ ଜଣେ ବ୍ୟକ୍ତିଙ୍କ ପରିବାରକୁ ବାସନ୍ଦ କରାଯାଇଛି। ସ୍ୱାଧୀନତାର 73 ବର୍ଷ ପରେ କଙ୍ଗାରୁ କୋର୍ଟ ଡକାଯିବା ଓ ଏହା ଉପରେ ସରକାରୀ କଳ ହସ୍ତକ୍ଷେପ ନ କରିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ପୋସଲ ଗାଁର ଅଧିକାଂଶ ଲୋକ ଗୋପାଳ ସମ୍ପ୍ରଦାୟର। ଲୋକନାଥ ସାହୁ ଓ ତାଙ୍କ ଭାଇ ରବିନାରାୟଣ ସାହୁ ଦୀର୍ଘ 40 ବର୍ଷ ଧରି ଗାଁର ମୁରବୀ ରହିଆସିଥିଲେ। ଏହି ସମୟ ମଧ୍ୟରେ ସେମାନଙ୍କର ଠାକୁରଙ୍କ ଜମି ଓ ଅନ୍ୟ କେତେକ ଜମିକୁ ଚଞ୍ଚକତା କରି ନିଜ ନାମରେ କରିନେଇଥିଲେ। ଏହାକୁ ନେଇ ଲୋକେ ଆପତ୍ତି କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା।
ଆଉ ଗାଁ ଲୋକ ଆମକୁ କେଳାଙ୍କ ସକାଶେ ଆମେ କାମ କେଳାଙ୍କୁ ଆଣି କରେଇବାରୁ ବିଲବାଡ଼ିରେ ଆଉ ଆମକୁ କରିକା ରଖିଛନ୍ତି। ମଝିରେ ଗୋଟେ ମେଳା ମହୋତ୍ସବ ହେଇଥିଲା, ଯଜ୍ଞ ହେଇଥିଲା, ସେଥିରେ ମିଟିଂ କଲେ। ମିଟିଂ କରି କହିଲେ କେଳାଙ୍କୁ ସେ କାମ କରୁଛନ୍ତି, ସେ ଆମ ପିଲାଙ୍କୁ ବସେଇ ଦେଲେ ନାହିଁ ଯଜ୍ଞରେ, କହିଥିଲେ ବସେଇ ଦେବ। ସେ ଯେତେ ଯେଉଁ ମୁହୂର୍ତ୍ତରେ ଠାକୁର ସମ୍ପତ୍ତି ଦେଖେଇଦେବେ ରେକର୍ଡ଼, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ସେ ଗୋଟେ କଙ୍ଗାରୁ କୋର୍ଟ ଯେମିତି ହେଉଛି ପଦାରେ, ଗୋଟେ କଙ୍ଗାରୁ କୋର୍ଟ କରି ଧନ୍ଦା ଲଗେଇଛନ୍ତି।
ସେ ଲୋକନାଥ ସାହୁ ଯିଏକି ଆମ ଗ୍ରାମ ନାଁରେ ଅଭିଯୋଗ କରିଛନ୍ତି, ସେ ଗ୍ରାମର ହେଉଛନ୍ତି ମୁଖ୍ୟ ମୁରବୀ। କିନ୍ତୁ ବର୍ତ୍ତମାନ ସେ ଗ୍ରାମର ବହୁତ ଠାକୁର ସମ୍ପତ୍ତିରୁ ବ୍ୟକ୍ତିଗତ ଲୋକଙ୍କର ପଇସା ପତ୍ର ଜମି ହଡ଼ପ କରୁଛନ୍ତି। ଏ କଥା ଗ୍ରାମବାସୀ 10-20 ବର୍ଷ ହେଲା ସେ ବିଷୟରେ ଜାଣିଲା ପରେ ବର୍ତ୍ତମାନ ତ ହିସାବ ମାଗିବାରୁ ସେ ଗ୍ରାମରେ ଆସି ତାଙ୍କ ଚାରି ପୁଅଙ୍କ ସହିତ ଗ୍ରାମ ସଭାରେ ଗ୍ରାମବାସୀଙ୍କୁ ଶୋଧାଶୋଧି କରି ଗ୍ରାମରୁ ଉଠି ଚାଲିଗଲେ। କହିଲେ, ଏଗୁଡ଼ାଙ୍କ ସହିତ ମୁଁ ଚଳିବି ନାହିଁ, ଏ ମୋର କ'ଣ କରିବେ କର, ଏମାନଙ୍କୁ ମୁଁ ମାଲି ମକଦ୍ଦମାରେ ଫସେଇ ୟାଙ୍କୁ ମୁଁ ଗୋଡ଼ ତଳକୁ ଆଣିବି। କୌଣସି ଦିନ ଲୋକନାଥ ସାହୁକୁ ବାସନ୍ଦ କରାଯାଇ ନାହିଁ।
କିନ୍ତୁ ମୁରବିତ୍ୱ ଯିବା ପରେ ଗାଁ ଲୋକେ ଏକାଠି ହୋଇଥିଲେ। କଙ୍ଗାରୁ କୋର୍ଟ ଡକାଇ ତାଙ୍କୁ ବାସନ୍ଦ କରିବା ସହ ନିଆଁ ପାଣି ବନ୍ଦ କରିଦେଲେ। ଏଥିନେଇ ଏହି ପରିବାର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ଏହି ଗାଁ ଲୋକେ ପଞ୍ଚାୟତକୁ ନ ଯାଇ ପ୍ରଜା କୋର୍ଟ ଜରିଆରେ ସମାଧାନ କରିଥାନ୍ତି। ତେଣୁ ଉକ୍ତ ଘଟଣା ବାବଦରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଉଚିତ ବୋଲି ଦାଇଁଲୋ ସରପଞ୍ଚ କହିଛନ୍ତି।
କିନ୍ତୁ ତଥାପି ସେଇଟା ଆମେ ଆକ୍ସେପ୍ଟ କରୁ। ଏଇଥିପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କୁ ବାତିଲ କରାଯାଉଛି। ଜମି ଚାଷ ଠାରୁ ଆରମ୍ଭ କରି, କ୍ଷୀର କିଣିବାଠୁ ଆରମ୍ଭ କରି, ସଉଦାପତ୍ର ଆଣିବା ପର୍ଯ୍ୟନ୍ତ ତାଙ୍କୁ ବାସନ୍ଦ କରାହେଉଛି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ଏ ସମସ୍ୟାକୁ ନିଶ୍ଚିନ୍ତ ମିଡ଼ିଆ ମାନଙ୍କ ଭାଇମାନଙ୍କ ଠାରୁ ଆମେ ଚାହୁଁ, ଆଶା କରୁଛୁ ଯେ ଏ କେସ୍ଟା ଯଦି ଆଗକୁ ଯିବ ଆଉ ନିରପେକ୍ଷ ଭାବରେ ଏହାକୁ ବିଚାର କରି ପ୍ରଶାସନ ନ୍ୟାୟ ଦେବ ବୋଲି।
ଅନ୍ୟପଟେ ସାମାଜିକ ବାସନ୍ଦ ଘଟଣାକୁ ନେଇ କୌଣସି ମତ ଦେବାକୁ ମନା କରିଛନ୍ତି ତିର୍ତ୍ତୋଳ ଏସ୍ଡିପିଓ ଦୀପକ ରଞ୍ଜନ ଜେନା।
ନା କେସ୍ ହେଇଛି ନା କଣ ହେଇଛି ମୁଁ କହିବି, ତା ଦେହରେ ତ ମୁଁ କିଛି କହିପାରିବିନି। ମୁଁ ମତ ଦେଇପାରିବିନି, କାହିଁକି ତା ଭିତରେ ପଶିନି ହେଲା। ସିଏ ଦେଲା ଗୋଟେ ପିଟିସନ ଫାଣ୍ଡିକି ଥାନାକୁ, ମତେ ଗୋଟେ ଜଷ୍ଟ କପି ଦେଇଛି। ମତେ ଆସି କଣ ଆରି ଉପରେ ମୁଁ ଯାଇ ଇନକ୍ୱାରି କରୁଛି ନା କଣ କରି କିଛି କରିବି, ମୁଁ କହିପାରିବିନି ଆ ଉପରେ। ଆକ୍ଚୁଆଲି ଏଇଟା ଗୋଟେ ସେତେ ଇମ୍ପୋର୍ଟାଣ୍ଟ ଇସ୍ୟୁ ତ ନୁହଁ ଯେ ଗୋଟେ ହରିଜନ ଲୋକ ଯେହେତୁ ତ ସେମିତି କିଛି ନାହିଁ। ତେଣୁ ଫାଣ୍ଡି ବାବୁକୁ ଦିଆଯାଇଛି, ଇନକ୍ୱାରି ଚାଲିଛି। ସେ ଆଇଆଇସି ଯାଇଥିଲା, ମୁଁ ବି ତା ଭିତରେ ପଶିନି। ମୁଁ ବି କହିଥିଲି ଭଦ୍ରଲୋକ ଡାକି ଯୋଉଦିନ ବସିବା କଥା କହିଲା, ଆମେ ବସିବା ନହେଲେ ଏଇଆ ହେଇଛି। ଷ୍ଟେଟମେଣ୍ଟ ତାପରେ ମୁଁ ଦେଇପାରିବିନି କିଛି।
ନହେଲେ ବିଲ ବାଡ଼ି, ଦୋକାନ ବଜାର ଏଇଆ ତ ବନ୍ଦ ଆଉ କଣ।
ସବୁ ନିଆଁ ପାଣି ସବୁ ବନ୍ଦ?
ହଁ।
କେତେ ଦିନ ହେଲା?
ତ ହେଇଗଲାଣି ବର୍ଷେ ଉପରେ ହେଲା। ଗାଁ ଲୋକ ତାଙ୍କୁ କେଳା ଫେଳା କହିକିନି ବାସନ୍ଦ କରି ରଖିଛନ୍ତି।
ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।